ସଂସଦରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପରିସରରେ ବିରୋଧୀଙ୍କ ଜୋରଦାର ପ୍ରଦର୍ଶନ। କଂଗ୍ରେସର ଅଭିଯୋଗ, ଆମେରିକା ଚାପରେ କରାଯାଇଥିବା ଚୁକ୍ତି ଚାଷୀ ବିରୋଧୀ। ସେପଟେ ଲୋକସଭାରେ ବିବୃତ୍ତି ରଖିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଥମୁନି ପୁସ୍ତକ ରାଜନୀତି। କଳା ପୋଷାକ ପିନ୍ଧି ସଂସଦ ଭବନ ପରିସରରେ ବିରୋଧୀଙ୍କ ବିକ୍ଷୋଭ। ପୂର୍ବତନ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱାନେଙ୍କ ପୁସ୍ତକ ପ୍ରସଙ୍ଗରେ ସରକାର ବିରୋଧୀ ମୁହାଁମୁହିଁ। ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ଦ୍ୱାରସ୍ଥ ହେଲେ ମମତା ବାନାର୍ଜୀ। ରାଜ୍ୟରେ ଏସ୍ଆଇଆର୍ ଲାଗୁ ନ କରିବାକୁ ପିଟିସନ ଦାଖଲ। ବିଧାନସଭା ନିର୍ବାଚନ ପରେ ପ୍ରକ୍ରିୟା କରିବାକୁ ଅପିଲ। ସେନାକୁ ବଡ଼ ସଫଳତା। ଉଧମପୁର ଏନକାଉଣ୍ଟରରେ ଟଳିଲେ ଦୁଇ ଜୈସେ ମହମ୍ମଦ ଆତଙ୍କବାଦୀ। ଆତଙ୍କୀ ଗତିବିଧି ପରେ ସେନା ଓ ଜାମ୍ମୁ କାଶ୍ମୀର ପୋଲିସ କରୁଥିଲା ମିଳିତ ସର୍ଚ୍ଚ ଅପରେସନ। ଗାଜିଆବାଦରୁ ଆସିଲା ଅଭାବନୀୟ ଖବର। 9 ମହଲାରୁ ତଳକୁ ଡେଇଁ ଆତ୍ମହତ୍ୟା କଲେ ତିନି ଭଉଣୀ। ଅନଲାଇନ୍ ଗେମ୍ ଖେଳିବା ହେଲା କାଳ। ରକ୍ତ ଭିଜା ସମୁଦ୍ର। ଗ୍ରୀସ୍ ଚିଓସ୍ ଦ୍ୱୀପ ନିକଟରେ ଘଟିଲା ବଡ଼ ଦୁର୍ଘଟଣା। କୋଷ୍ଟଗାର୍ଡ ଜାହାଜ ଡଙ୍ଗା ମଧ୍ୟରେ ମୁହାଁମୁହିଁ। ଦୁର୍ଘଟଣାରେ 15 ମୃତ। ଜାରି ରହିଛି ସର୍ଚ୍ଚ ଅପରେସନ। ଜିମ୍ବାୱେର ହରାରେ ଚାଲିଛି ଅଣ୍ଡର-19 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଭାରତ ଆଫଗାନିସ୍ତାନ ମଧ୍ୟରେ ବଡ଼ ଲଢ଼େଇ। ଟସ୍ ଜିତି ଆଫଗାନର ବ୍ୟାଟିଂ। ମ୍ୟାଚ୍ ଜିତି ଫାଇନାଲକୁ ଯିବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ।